ପ୍ରିୟଦର୍ଶିନୀ ମ୍ୟାଡାମ, ଯଦି ଶୁଣିପାରୁଛନ୍ତି, ଆପଣ ଏବେ କୋଉଠି ଅଛନ୍ତି ଏବଂ କେମିତି ସ୍ଥିତିରେ ଅଛନ୍ତି କୁହନ୍ତୁ।
ମୁଁ ପହଲଗାମ୍ ଗ୍ଲୋବରେ ଅଛି, ହେଲେ ମୋ ସ୍ୱାମୀ କୋଉଠି ଅଛନ୍ତି ମୁଁ ପାଉନି। ସେଠି ଗୁଳି ଲାଗିଥିଲା ଯେତେବେଳେ ଆମକୁ ଉପରୁ ତଳକୁ ଆଣିଲେ, କହିଲେ ତାଙ୍କୁ ବି ନେଇ ଆସିବେ, ଆଉ ସେତେବେଳେ କିନ୍ତୁ କହିଲେ ଯେ ସେ ଆଉ ନାହାନ୍ତି ବୋଲି। କିନ୍ତୁ ଏବେ ମୁଁ ପାଉନି ଯେ କୋଉଠି ଅଛନ୍ତି କୋଉଠି ନାହାନ୍ତି।
କିଏ ଆପଣଙ୍କୁ କହିଲେ? କିଏ ଆପଣଙ୍କୁ କହିଲେ?
ଏଇ ଯୋଉ ପୋଲିସ, ଯୋଉ ତାଙ୍କର ଆର୍ମି ବାଲା ଆସିଥିଲେ, ସେମାନେ କହିଲେ।
ପ୍ରଥମେ ତ ପ୍ରିୟଦର୍ଶିନୀ, ମୁଁ ଆପଣଙ୍କୁ କହିବି, ଆପଣ ଓଡ଼ିଶା ବାହାରେ ଅଛନ୍ତି, କାଶ୍ମୀରରେ ଅଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ସାହସ ବାନ୍ଧନ୍ତୁ, କାରଣ ଆପଣଙ୍କ ସହିତ ଆପଣଙ୍କର ଛୋଟ ପୁଅ ବି ଅଛି। ପୁଅ ଅବସ୍ଥା କଣ ଅଛି?
ନା, ସିଏ ଠିକ ଅଛି, ସେ ଠିକ ଅଛି। ମତେ ମୋ ସ୍ୱାମୀ କୋଉଠି ଅଛନ୍ତି, କଣ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେଇଟା ଜାଣିବାର ଅଛି, ଆଉ କିଛି ନାହିଁ।
ପ୍ରିୟଦର୍ଶିନୀ, ଆଜି ଆପଣ କେତେବେଳେ ବୁଲିବାକୁ ଯାଇଥିଲେ, କଣ ଏକ୍ଜାକ୍ଟଲି ସେଠି ହେଲା?
12:30ରେ ଯାଇଥିଲି, ଉପରକୁ ଯାଇଥିଲୁ ଆମେ, ରଫେ କରୁଥିଲୁ। ଆମ ଦି ଜଣଙ୍କର ରଫେ ମା ପୁଅର ସରି ଯାଇଥିଲା, କେବଳ ତାଙ୍କର ସରି, ସେ ଜଷ୍ଟ ରଫେ ସାରିକିନା ଓହ୍ଲେଇକିନା ଜଷ୍ଟ ଠିଆ ହେଇଛନ୍ତି। ଆମେ ଉପରୁ ତଳକୁ ଯାଉଥିଲୁ, ହଠାତ୍ କିନା ଜଣେ କିଏ ଗୋଟେ ଗୋଳି ମାରିଦେଲେ ତାଙ୍କ ମୁଣ୍ଡକୁ, ମାନେ ଅନ୍ଧାଧୁନ ମାରି ଦେଇଛନ୍ତି, ଯେଥିରେ କି 20-25 ଜଣ ବୋଧେ ଇଞ୍ଜୁର୍ଡ ହେଇଛନ୍ତି।
ଆପଣଙ୍କ ସାମ୍ନାରେ? ଆପଣଙ୍କ ସାମ୍ନାରେ?
ମୋ ସାମ୍ନାରେ, ହଁ, ମୋ ସାମ୍ନାରେ।
ଆପଣ ଆତଙ୍କବାଦୀଙ୍କୁ ବି ଦେଖିଛନ୍ତି?
ସେମାନଙ୍କୁ ମୁଁ ଆଉ ଏତେ ଲକ୍ଷ୍ୟ କରିନି, କାହିଁକି ନା ଲାଗିଲା ଯେମିତି ବାଣ ଫୁଟିଲା ଭଳିଆ ନା, ତେଣୁ ଏକାଥରେ ଦୁରଦାର ଦୁରଦାର ଯେତେବେଳେ ହେଲା ମୁଁ ଆଉ ଜାଣେନି।
ପ୍ରଶାନ୍ତଙ୍କର କୋଉ ସ୍ଥାନରେ ଗୁଳି ବାଜିଥିଲା ସେମିତି?
ମୁଣ୍ଡରେ ଗୁଳି ବାଜିଛି, ମୁଣ୍ଡରେ, ଲେଫ୍ଟ ସାଇଡ ମୁଣ୍ଡରେ ଗୁଳି ବାଜିଛି।
ଆପଣ କୋଉଠି ରୁହନ୍ତି? ଆପଣ ବୁଲିବାକୁ ଯାଇଥିଲେ ନା କାଶ୍ମୀରରେ ରୁହନ୍ତି?
ନା, ବୁଲିବାକୁ ଆସିଥିଲୁ।
କେବେ ବୁଲିବାକୁ ଯାଇଥିଲେ?
20 ତାରିଖ ଦିନ ଆସିଥିଲୁ, 19 ତାରିଖ ଦିନ ଆସିଥିଲୁ।
ଗୁଳି ବାଜିବା ପରେ ଯାହା କହୁଛନ୍ତି ଆପଣଙ୍କୁ ଆର୍ମି ରେସ୍କ୍ୟୁ କରିକି ଆଣିଲା?
ନା, କୌଣସି ସେଠି କିଛି ବହୁତ ସମୟ ପରେ ହିଁ ଆସିଲା, କାହିଁକିନା ଏଟା ବହୁତ ଉଞ୍ଚାରେ ଥିଲା, ବହୁତ ସମୟ ପରେ ଆସିଲେ। ଆଉ ସେତେବେଳକୁ ସେ ବହୁତ ସମୟ ଯାଏଁ ଠିକ ଥିଲେ, ତାପରେ ଆଉ କିଛି ମତେ ଜାଣିପାରିଲିନି। ମୁଁ ଡାକୁଛି ଶୁଣୁନାହାନ୍ତି, ବହୁତ ଲେଟ୍ କରିଲେ ଆସିବା ପାଇଁ।
ସେଠି ଯୋଉ ସ୍ଥାନୀୟ ଲୋକମାନେ ଥିବେ, ଅନ୍ୟ ପର୍ଯ୍ୟଟକ ଥିବେ, ସେମାନେ
କେହି ନଥିଲେ, ସବୁ ଦୌଡ ଦୌଡିକିନା ବହୁତ ହେଲ୍ପ ଡାକିଲି, କେହି ଶୁଣି ନାହାନ୍ତି।
କେତେ ସମୟ ପରେ ଆସିଲେ ଆର୍ମି?
ଘଣ୍ଟେ ଦେଢ ଘଣ୍ଟା ପରେ।
ସେତେବେଳକୁ ସ୍ୱାମୀ ଆପଣଙ୍କ ପାଖରେ ଥିଲେ?
ମୁଁ ତାଙ୍କ ପାଖରେ ଥିଲି। ତାପରେ ସେ କହିଲେ ଯେ ନା, ଆଗ ତମେ ମାନେ ଆଗ ଯାଅ, ତାପରେ ତାଙ୍କ କଥା ନିଅ।
ତାଙ୍କ କଣ୍ଡିସନ କଣ ଥିଲା? ପ୍ରଶାନ୍ତଙ୍କ କଣ୍ଡିସନ କଣ ଥିଲା ସେତେବେଳେ?
ସେତେବେଳେ ଠିକ ଥିଲେ, ତାପରେ କଣ ହେଇଛି ମୁଁ ଜାଣିନି।
ଆପଣଙ୍କୁ ଆର୍ମିଙ୍କ ପକ୍ଷରୁ ବା ସେନା ପକ୍ଷରୁ କିଛି ଏପର୍ଯ୍ୟନ୍ତ ସୂଚନା ଦିଆଯାଉଛି କି?
ନା, ମୁଁ ଖାଲି ନେଇଛନ୍ତି, ନା ନମ୍ବର ନେଇଛନ୍ତି, କିନ୍ତୁ କିଛି କହିନାହାନ୍ତି।
ଆମେ ମଧ୍ୟ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ ଆପଣ ନିହାତି ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଆପଣଙ୍କର ଇଏ ଯୋଉ ଅନୁରୋଧ ରହିଛି, ଆପଣଙ୍କର ଯୋଉ ଅସହାୟତା ସେଠି ରହିଛି, କେତେ ଆଶା ଆଶଙ୍କା ଭିତରେ ଆପଣ ଥିବେ ଆମେ ବୁଝିପାରୁଛୁ। ଓଡ଼ିଶା ସରକାରଙ୍କୁ ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଦିଲ୍ଲୀର ଆବାସିକ କମିଶନରଙ୍କୁ ମଧ୍ୟ ଏ ବାବଦରେ ସହାୟତା ନିଆଯାଇପାରେ। ତା ଭିତରେ ପ୍ରିୟଦର୍ଶିନୀ, ଯେମିତି ଆପଣ କହିଲେ, ଆପଣଙ୍କୁ କିଛି ଯୋଗାଯୋଗ ନମ୍ବର ଦିଆଯାଇଛି କି? ଓକେ, ପ୍ରିୟଦର୍ଶିନୀଙ୍କୁ ଆମେ ଏତିକି କହିବୁ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ। ଯାହା ପ୍ରିୟଦର୍ଶିନୀ କହିଲେ ଯେ ପ୍ରଶାନ୍ତ ଯେପର୍ଯ୍ୟନ୍ତ ଥିଲେ ପ୍ରିୟଦର୍ଶିନୀଙ୍କ ପାଖରେ ତାଙ୍କର ଅବସ୍ଥା ଏତେଟା ଗୁରୁତର ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଇଥିବ ସେ ନିଜେ ବି ଜାଣିନାହାନ୍ତି, କାରଣ ସେନାର ଯୋଉ ଯବାନ ରହିଛନ୍ତି ତାଙ୍କୁ ନେଇ ଆସିଥିଲେ ଏବଂ ପ୍ରଶାନ୍ତ କୁଆଡ଼େ ଗଲେ ସେ ଜାଣିପାରୁନାହାନ୍ତି। ଯଦିଓ ତାଙ୍କର କଣ୍ଟାକ୍ଟ ନମ୍ବର ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାର ପ୍ରତି ଆମର ସମସ୍ତ ସମବେଦନା ରହୁଛି ଏବଂ ସେମାନେ ନିଶ୍ଚିତ ଭାବେ ଧୈର୍ଯ୍ୟ ଧରନ୍ତୁ। ହୁଏତ ସେନା ପକ୍ଷରୁ ତାଙ୍କୁ କୌଣସି ସମୟରେ ଯୋଗାଯୋଗ ମଧ୍ୟ କରାଯାଇପାରେ, ଖବର ଆସିପାରେ, ପ୍ରଶାନ୍ତଙ୍କ ବାବଦରେ ତଥ୍ୟ ଦିଆଯାଇପାରେ।